କୃଷ୍ଣ ଏ ଅଟଇ ପଞ୍ଚକୃଷ୍ଣ। ଆଗ ଜ୍ଞାନୀ ମାନେ ସେଇ ଗୋ ହେବେ। ଆଗ ପୁନଃ ପଢିଲେ ଶୁଣ ଗୋ ବାବା ମଜା ଗୋ। ସଖା ହୋ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏଇଟା ହଉଛନ୍ତି ପଞ୍ଚକୃଷ୍ଣ। ଆଗ ସେହି ପଞ୍ଚକୃଷ୍ଣ ଜାଣ ସର୍ବଭୂତ ବିଦ୍ୟମାନ, ସର୍ବଭୂତ ବିଦ୍ୟମାନ, ସର୍ବଭୂତ ବିଦ୍ୟମାନ। ସେହି ପଞ୍ଚକୃଷ୍ଣ ଜାଣ ସର୍ବଭୂତ ବିଦ୍ୟମାନ, ସର୍ବଭୂତ ବିଦ୍ୟମାନ, ସର୍ବଭୂତ ବିଦ୍ୟମାନ। ଆଗ 46 ପଟରେ ଗୋ ତାରି ପ୍ରମାଣ ରହିଛି। ଇଟା ଲେଖିଛେ ବିପିନ କର୍ତ୍ତା ହଜାରେ, ଇଟା ଲେଖିଛେ ବିପିନ କର୍ତ୍ତା ହଜାରେ। କଲି କଥା ଧର୍ମ ଧୁରରେ ତୁଇ ମୋର ସାଥିରେ କଲଜା। ଏ ତ କଲି କଥା ସାକ୍ଷୀ ବେକାରରେ ତୁଇ ମୋର। ସଖା, ପଚରେ ଦେଖ ଟିକେ ମାଇ ଘରକେ।
ଓ। ହେଲା କାଁ ଗୋ?
ଇଟା ହେଇ ନାଇଁ ପାରେ ଗୋ।
କାଇଁ ଲାଗେ ଗୋ?
ନାଇଁ ଯେ।
ନାଇଁ ହେଇପାରେ ବୁଝ।
ଆଗ ରାଧିକା ବୋଲନ୍ତି ନନ୍ଦନ ପଞ୍ଚକୃଷ୍ଣ ଏହା ନୁହଇ ଧ୍ୟାନ। ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ ଯେ ଯେବେ କର ବିଶ୍ୱାସ। ଆଉ ବ୍ରହ୍ମ ନିରୂପଣ ଫିଟାଇଣ ଦେଖ। ଆଉ ବ୍ରହ୍ମ ନିରୂପଣ ବାବୁ ଗୋ ଫିଟାଇଣ ଦେଖ। ଲମ୍ପଟରେ ଅଛଇ ଏହି ରହସ୍ୟ। ଆରେ ରାଧିକା ବୋଲନ୍ତି ଆରେ ଠକ ଠକି ଠକି କହି କରୁଛୁ ନାଟ। ସ୍ୱଭାବରେ ତୁ ଅଛୁ ଚୋର ଲମ୍ପଟ। କାହୁଁ ପାଇବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ଆର୍ଥିକ ପଞ୍ଚକୃଷ୍ଣ ବୁଝାଇ କହିବ। ଆର୍ଥିକ ପଞ୍ଚକୃଷ୍ଣ ବୁଝାଇ କହିବ। ଦୀନବନ୍ଧୁ ଗୋ, କୃପା ସିନ୍ଧୁ ଗୋ, ଜଗବନ୍ଧୁ ଗୋ, ଧ୍ୟାଇ ବସି ସେ ବିପିନ।
ଦେଲେ ଯେ
କାଟିଦେଲେ ଭାଇ ବୁଝାବାର୍କେ ପଡ଼ବା ତୋତେ ଫେର୍।
ଆଗ ସ୍ୱଭାବକୁ ନାରୀ ତ ଜ୍ଞାନ ନାହିଁ, ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ପର ପୁରୁଷକୁ ଘର ଆସରା ବଜାର ପରେ ଗୀତ ବସରା କଥା କୁହ ଭାରି ବଡ଼। ଆଗ ଗାଲି କଲି କଥା ତୁମ ମୁଖେ ପୁରୀ ଅଛି ସଜନୀ ଗୋ, ତୁମ ସ୍ୱଭାବକୁ କେନ ଛାଡ଼। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ପଞ୍ଚକୃଷ୍ଣ କଥା କହେ ବିସ୍ତାରୀ। ସୁମନ ବିମନ କୁମନ ମନ ମନ ମିଶାଇ ଏ ପଞ୍ଚକୃଷ୍ଣ ଆଗ ସର୍ବସିଦ୍ଧ ଗ୍ରନ୍ଥରେ ପ୍ରମାଣ ରହିଛି। ସଜନୀ ଗୋ, ଆଉ ଗୀତା ଲେଖିଲେ ବିପିନ। ମାଇ ଗୋ, ଅମନ ବିମନ ସୁମନ କୁମନ ମନ, ଏଇଟା ହେଲା ପଞ୍ଚକୃଷ୍ଣ ଗୋ।
ବାବୁ ଗୋ, ବାବୁ ଗୋ, ଏଇଟା ହେଇ ନାଇଁ ପାରେ ଗୋ।
କାଁ ହେଲା ଯେ ଗୋ?
ଆରେ ରାଧିକା ବୋଲନ୍ତି ନାରୀ ନୀତିର ନାରୀ ଅଟନ୍ତି ସଂସାରେ ସାର, ନାରୀ ଅଟେ ପର ଘରର କର୍ତ୍ତା, ନାରୀ ଅଟେ ପର ଘରର ଗାନ୍ତା, ଯେ ନାରୀ ବିନା ଗୃହ ଶ୍ରୀ। ତୋର ଜ୍ଞାନ ହଜିଯିବ ବାବୁ ଗୋ, ତୋର ଚେତା ବୁଡ଼ିଯିବ।
ଆମର ଚେତା ନାଇଁ ବୁଡ଼େ, ତୁମର ବୁଡ଼ି ଯିବା।
ତୋର ଜ୍ଞାନ ହଜିଯିବ ଗୋ,
ପାଣି ଗିଲାସେ ଆନ ବଲବ,
ତୋର ଚେତା ବୁଡ଼ିଯିବ।
କହ ଯେନ୍ଟା ଫୁଟବାର ଫୁଟବା ବଲବ।
ଦୀନବନ୍ଧୁ ଗୋ, ଜଗବନ୍ଧୁ ଗୋ, କୃପା ସିନ୍ଧୁ ଗୋ, ଶ୍ରେଷ୍ଠ ଅଟେ ନାରୀ ଜନ୍ମ। ଦୀନବନ୍ଧୁ ଗୋ, ଜଗବନ୍ଧୁ ଗୋ, କୃପା ସିନ୍ଧୁ ଆଇ ଶ୍ରେଷ୍ଠ ଅଟେ ନାରୀ ଜନ୍ମ। ଆଉ କହିଲ ଯେବେ ପଞ୍ଚକୃଷ୍ଣ କଥା ସତ୍ୟ ନୁହେଁ ଏହା ଅଟଇ ମିଥ୍ୟା। ସୁମନ କୁମନ ବିମନ ମନ ମନ ଯେ ମିଶାଇଲ ପାଞ୍ଚ ମନ, ପାଞ୍ଚ ମନ ହିଁ ଜାଣ ଭାବଗ୍ରାହୀ। ଆଗ ପାଞ୍ଚ ମନ ହିଁ ଜାଣ ଭାବଗ୍ରାହୀ। ଦୀନବନ୍ଧୁ ଦେଖ ନୃସିଂହ ପୁରାଣ।
ଆଉ କହିଲ ଯେବେ ପଞ୍ଚକୃଷ୍ଣ କଥା ସତ୍ୟ ନୁହେଁ ଆଉ ଅଟଇ ମିଥ୍ୟା। ସୁଦାମ ସୁବଳ ଦାମ ମଧୁମଙ୍ଗଳ ପଞ୍ଚକୃଷ୍ଣ ବୋଲି ଯାହା କହିଲ ଯେ ଏହା ନୁହଁ ପଞ୍ଚକୃଷ୍ଣ। ଆଉ ପଞ୍ଚସଖା ଏହି ଜାଣ ଭାବଗ୍ରାହୀ।
କୃଷ୍ଣ ହେଲେ ସେ
ନାଇଁ ସେ ଗୋ, ଆଉ ପଞ୍ଚସଖା ଏହି ଜାଣ ଭାବଗ୍ରାହୀ। ବାପ ଧର ଚିତ୍ତ ବିନୋଦେ ପ୍ରମାଣ। ବାବୁ ଗୋ, ତମେ ଗୋଟେ ଜଞ୍ଜାଲିଆଟେ ଗୋ।
ମାଇ ଗୋ, ନାଇଁ ସେ ଗୋ, ମୋର ତ ବୟସରେ ଜଞ୍ଜାଳ କରବାଟା।
ଜଞ୍ଜାଲିଆ ଜଞ୍ଜାଲ କେତେ ଫାଟି ମାରୁଛୁ ବାବୁ ଗୋ। ପିରତି ପିରତି ବୋଲି ତୁଇ ମୋର୍ ମହତ
ବୋର ଲାଗଲା ନ।
ଏ ବିଶ୍ୱପତି ବିଶ୍ୱନାଥ ତୁମେ ଅଟ ପରମ ପଣ୍ଡିତ। ଏ ବିଶ୍ୱପତି ବିଶ୍ୱନାଥ ତୁମେ ଅଟ ପରମ ପଣ୍ଡିତ। ଯାହା ମୁଖରୁ ବେଦ ସମସ୍ତ ସେହି ପଦ ପଦ୍ମ ତଳରେ ମନ ଥାଉ ମୋର ଅବହିତ। ବିଶ୍ୱନାଥ ତୁମେ ଅଟ ପରମ ପଣ୍ଡିତ। ବିଶ୍ୱପତି ବିଶ୍ୱନାଥ ତୁମେ ଅଟ ପରମ ପଣ୍ଡିତ। ଯାହା ମୁଖରୁ ବେଦ ସମସ୍ତ ସେହି ପଦ ପଦ୍ମ ତଳରେ ମନ।
ଘରକେ ନେବ ତ, ଖାଇବାକେ ଦେବ ତ?
ଖୁବ୍ ହଏ ହଏ।
ଦେଖ, ଆରେ ଶ୍ରୀକୃଷ୍ଣ ବୋଲନ୍ତି ରେ, ତୁଇ ପୁଛିଲୁ ଯାହା, ଆଗ ଆଦି କଳ୍ପରୁ ମୁଁ କହୁଛି ତାହା। 162 ପୃଷ୍ଠାରେ ଦେଖିବୁ, ତେବେ ତୋର ମନରେ ସଂଶୟ ଯିବୁ ଗୋ। ଦେଖୁ ଅନ୍ୟ ଶାସ୍ତ୍ରେ। ଆରେ ଖୋଜିଲେ ପଦ କାହିଁ ପାଇବୁ ସଜନୀ ଗୋ। ସଖୀର ତର୍କ ମୁଁ ଦେବି ବତାଇ। ଆଗ ଯେ କାଳେ ପୃଥ୍ୱୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ, ସେ ଶୂନ୍ୟବାସୀ ଯୋଗ ନିଦ୍ରା ଜାଣନ୍ତେ, ଯୋଗ ମାୟା ସ୍ୱପ୍ନେ ଗୁପ୍ତ ଭେଟନ୍ତେ ଯେ ବିନ୍ଦୁ ତଲିଣ ତୁଲିତେ। ଆରେ ପଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭେ ସଜନୀ ଗୋ। ମାଇ ଗୋ ପ୍ରବେଶିଲା ଅଦମତେ। ଯେତେବେଳେ ପାଞ୍ଚ ଭାଗ ହେଇକରି ସେଇ ଆଦି ମାତାଙ୍କର ଗର୍ଭରେ ପ୍ରବେଶ କଲା, ଆଗ ଆଦି ମାତା ଗର୍ଭ ହେଲୁ ଜନମ, ଆଗ ଆଦି ମାତା ଗର୍ଭ ହେଲୁ ଜନମ।
ହଁ ହଁ ହଁ
ବିରାଟ ସୁରାଟ ମୁରାଟ କୃଷ୍ଣ, ଭୋ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ। আর ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ଚାନ୍ଦ ମୁହିଁ।
ହଁ।
ସଖା ହୋ, ଆମେ ସେଇ ଭବ କୃଷ୍ଣ, আর ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ଚାନ୍ଦ ମୁହିଁ।
ଭବ ଭବ ଟିକେ।
আর କେତେ ପଚାରୁ ମୋର ନାମ ଗୋ ସଜନୀ, ଚିହ୍ନ ମତେ ଗୋ ଏବେ ଚିହ୍ନ। ହେଲା ତ ମାଇ, ଘରକେ ନିଅ, ଖାବାକେ ଦିଅ, ସେଟା ଗଲା।
ହେଲା ଗୋ ବାବୁ। ଶୁଣି ରାଧିକା ହେଲେ ମୌନ। ଏ ପରଦେଶୀ ମେଘ, ଏ ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି। ମାମୁଁ ଗୋ, ଏ ଗୋପପୁରେ ରାଧା ଝୁଡ଼େ, ଗୋପପୁରେ ରାଧା ଝୁଡ଼େ, କହି କାନ୍ଦୁ କାନ୍ଦୁ